ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଚାନ୍ଦବାଲି ବ୍ଲକର ମା ଧାମରାଇଙ୍କ ପୀଠ। ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ମଧ୍ୟରେ ମକର ସଂକ୍ରାନ୍ତି ହେଉଛି ମାଙ୍କର ବଡ଼ ପର୍ବ ହୋଇଥାଏ। ତେବେ 10 ଦିନ ଧରି ଚାଲିଥିବା ଏହି ପର୍ବର ହଜାର ହଜାର ଭକ୍ତମାନଙ୍କର ସମାଗମ ହୁଏ। ବହୁ ଦୂର ଦୂରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ସେପଟେ ମାଙ୍କ ଦର୍ଶନ ପାଇଁ ବିଶେଷ ମହତ୍ତ୍ୱ ରହିଛି। ବ୍ରାହ୍ମଣ ନୁହେଁ କୈବର୍ତ୍ତ ବିଧବା ମହିଳା ପୂଜକଙ୍କ ଦ୍ୱାରା ପୂଜା ପାଆନ୍ତି ମା, ଯାହା ଏକ ବିରଳ ପରମ୍ପରା। ପଡ଼ୋଶୀ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାରୁ ମେଳା ବୁଲିବା ପାଇଁ ଶହ ଶହ ପରିବାର ଲୋକମାନେ ଭିଡ଼ ଜମାନ୍ତି। ଅନ୍ୟ ଦିଗରେ ଭୁବନେଶ୍ୱର, କଟକ ସହିତ ସୁଦୂର କଲିକତାରୁ ବ୍ୟବସାୟୀମାନେ ଆସି ନିଜର ବ୍ୟବସାୟ କରନ୍ତି। ଅନେକ ଭିଡ଼କୁ ଦୃଷ୍ଟିରେ ରଖି ଧାମରା ପୋଲିସ ପକ୍ଷରୁ ମାଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ଧାମରା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଲୋକମାନେ ମା ଧାମରାଇଙ୍କୁ ଦର୍ଶନ କରିବା ସହ ମେଳା, ମୀନାବଜାର ଓ ଅପେରା ଶୋର ଭରପୁର ମଜା ନେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ।